ଆମେ ଖାଲି ସାଙ୍ଗ ହିଁ କାମ କରୁନଥିଲୁ, ସାଙ୍ଗ ହେଇକିରି ବଞ୍ଚୁଥିଲୁ। ଆମେ ଗୋଟେ କଲେଜରେ ପାଠ ପଢ଼ୁଥିଲୁ, ଗୋଟେ ପ୍ଲାଟଫର୍ମରେ କାମ କରୁଥିଲୁ। ସିଏ ଉଦାହରଣ। ସିଏ ଯାତ୍ରା କରନ୍ତି, ସିଏ ଥିଏଟର କରନ୍ତି, ସିଏ ମଞ୍ଚ କରନ୍ତି, ସିଏ ଷ୍ଟାଣ୍ଡଅପ୍ କରନ୍ତି, ସିଏ ଭିଲିଆନ୍ କରନ୍ତି, କମେଡ଼ି କରନ୍ତି, ସବୁ କରନ୍ତି। ଏତେ ବଡ଼ ଲୋକଟା, ଏତେ ସୁସ୍ଥ ସବଳ ଲୋକ, ଏତେ ସୁନ୍ଦର ଭାବରେ ମିଶୁଥିଲେ, ଆଉ ହଠାତ୍ ଏମିତି ଚାଲିଯିବେ, ଆମ ଏଇ ସମୟରେ କିଛି କହିବାଟା ଉଚିତ ନୁହଁ। ଖାଲି ଏତିକି ଠାକୁରଙ୍କୁ ଡାକୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି, ମାନେ ସ୍ୱର୍ଗକୁ ଯାଆନ୍ତୁ, ସେ ସଦ୍ଗତି ହଉ, ବୈକୁଣ୍ଠପୁରକୁ ଯାଆନ୍ତୁ। ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି, କାରଣ ରାଇଭାଇ ସବୁବେଳେ ରାଇ ଭାଇ। କଷ୍ଟ ବି ଲାଗୁଛି, ମାନେ ଯେଉଁଟା କେବେ ଭାବିନଥିବ ସେମିତିଆ ଗୋଟେ ଘଟଣା ଘଟିଗଲା। ତେଣୁ ଆଶ୍ଚର୍ଯ୍ୟ ଲାଗିବନି କେମିତି? ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖଟା ବେଶୀ ଲାଗୁଛି। ତେଣୁ ଆପଣମାନେ ତ ଦେଖୁଛନ୍ତି ଆପଣମାନଙ୍କ ସାମ୍ନାରେ ଘଟଣା, ଆଉ କିଏ ଜାଣିବ ନା କିଛି କ'ଣ ହେଇଛି। ଆମ ଖଟିରେ ଦେଖା ହେଇଥିଲା, 11 ତାଲା ଖଟିରେ, ହେଇଗଲାଣି ଗୋଟେ ୱିକ୍ ଭଳିଆ। ଆଉ 2-3 ଦିନ ତଳେ ରାତିରେ ଆମ ସହିତ କଥାବାର୍ତ୍ତା ହେଇଥିଲେ। ସେ କହୁଥିଲେ ଦେହ ଭଲ ଲାଗୁନି, ଆଉ ଫ୍ରଷ୍ଟ୍ରେସନ୍ ଟିକେ ଥିଲା କାମ ଫାମ ଏସବୁ ନେଇକିରି। କିନ୍ତୁ ଏମିତି ଗୋଟେ ଘଟଣା ଘଟିବ ବୋଲି କେହି କେବେ ଭାବିନଥିଲୁ କି ସିଏ ବି ସେମିତିଆ କିଛି ଦେଖାଯାଇନଥିଲା ଇଏରେ। କ'ଣ ହେଇଥିବ ମୁଁ କହିପାରୁନି। ଯାହା ବି ହେଇଛି ବହୁତ ଖରାପ ହେଇଛି, ବହୁତ ବଡ଼ ଅନ୍ୟାୟ ହେଲା ଆମମାନଙ୍କ ପାଇଁ, ମାନେ ବହୁତ ବଡ଼ ଦୁଃଖ। ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହେଉ। ଆଠୁ ଅଧିକା କିଛି କହିବାକୁ ଏଇ ସମୟରେ ମୋତେ ଭଲ ଲାଗୁନି।